ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଯାଜପୁରର ବିଞ୍ଝାରପୁର ତହସିଲ ଅଧିନସ୍ଥ ଜରି ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ଚଞ୍ଚକତା କରି ଜରି ପଞ୍ଚାୟତର ନେତାମାନଙ୍କର ପରିବାରର ପିଲାଙ୍କୁ ଚାଷୀ ଚିଠା ଅନ୍ତର୍ଭୁକ୍ତ କରି ପ୍ରକୃତ ଚାଷୀଙ୍କୁ ଚିଠାରୁ ବାଦ୍ ଦେଇ ଫନି କ୍ଷତିଗ୍ରସ୍ତ ସହାୟତା ରାଶି ପ୍ରଦାନରେ ଅନିୟମିତତା କରିଥିବା ଅଭିଯୋଗ କରିଛି। କ୍ଷତିଗ୍ରସ୍ତ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ଚାଷୀମାନେ ମନ୍ତ୍ରୀ, କେଦମା ଅଞ୍ଚଳ ରାଜସ୍ୱ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଜିଲ୍ଲାପାଳ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। 2017 ମସିହାରେ ପ୍ରସ୍ତୁତ ହୋଇଥିବା ହିତାଧିକାରୀଙ୍କ ତାଲିକା ଅନୁସାରେ କ୍ଷତିଗ୍ରସ୍ତ ପୂରଣ ମିଳିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଥିବା ବେଳେ ଏହି ତାଲିକାରୁ ପ୍ରକୃତ ଚାଷୀକୁ ବାଦ୍ ଦେଇ ଭୂମିହୀନ, ବିବାହିତ ମହିଳା, ଗ୍ରାମରେ ବସବାସ କରୁନଥିବା, ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ନାମ ଅନ୍ତର୍ଭୁକ୍ତ କରି ସରକାରୀ ସାହାଯ୍ୟ ହଡ଼ପ କରିବାର ଏକ ସୁପାରିଶ କଳ୍ପିତ ଚିଠା କରାଯାଇଥିବା ପ୍ରକାଶ। ପୁନଶ୍ଚ ଏକ ହାମଲେଖା ଫର୍ମ ମାଧ୍ୟମରେ ଉକ୍ତ ରାଜସ୍ୱ ନିରୀକ୍ଷକ ପ୍ରତ୍ୟେକ ହିତାଧିକାରୀଙ୍କଠାରୁ 100 ଟଙ୍କା ଲେଖାଏଁ ସଂଗ୍ରହ କରୁଥିବା ଜଣାଯାଏ। ଏ ବାବଦରେ 900 ହିତାଧିକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ସଂଗ୍ରହ କରିବାକୁ ହାତ ଲେଖା ଫର୍ମ ବଣ୍ଟାଇଛନ୍ତି। ଏ ବିଷୟରେ ତହସିଲଦାରଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, ତାହା କିନ୍ତୁ ହୋଇନଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।